ପିତା ଦେଇଦେଇଛି। ଏ ଦେଖୁନୁ, ବୋହୂଟା କେମିତି ନ ଖାଇ ନ ପିଇ କଣ୍ଟା ହେଇଗଲାଣି। ତୁ ତ ଆସିଲୁଣି, ଏଣିକି ତା କଥା ତୁ ବୁଝିବୁ। ତୁ କହିଲୁ, ଏମିତି ନ ଖାଇ ନ ପିଇ ଉପାସ ରହିଲେ ଛୁଆଟା ରୋଗିଣା ହେଇଯିବ।
ବୋଉ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ତୁ ମୋ କଥାକୁ ଅବିଶ୍ୱାସ କରୁଛୁ କି? ଆରେ ପାଗଳା!
କଣ କହିଲେ ସିନା ବିଶ୍ୱାସ କରିବି।
ଖୁବ କମ ଦିନ ଭିତରେ କୁଆଁ କୁଆ ରାବରେ ମୋର ଏ ଅଗଣାଟା ଫାଟି ପଡିବ।
ମାନେ?
ଆମ ଅନିମା ମା ହବାକୁ ଯାଉଛି।
ଶୁଣ, ବୋଉ ଯାହା କହିଗଲା ସେସବୁ କଣ ସତ?
ନାଇଁ, ମାନେ ମୁଁ
ଉତ୍ତରଟା ଗୋଟାଏ ଶବ୍ଦରେ ହବା ଦରକାର, ହଁ ନହେଲେ ନା। ବୋଉ ଯାହା କହିଗଲା ସେସବୁ କଣ ସତ? ଆଉ ଥରେ, ଆଉ ଥରେ କୁହ, ବୋଉ ଯାହା କହିଗଲା ସେସବୁ କଣ ସତ? ହଁ?
ତମେ ଏତେ ହସୁଛ କାହିଁକି?
ବସନ୍ତ ଆସିଲେ ଗଛର ପତ୍ର କଅଁଳେ, କଢ଼ ଧରେ ଫୁଲ ଫୁଟେ, ମହୁମାଛି ବସେ, ପରାଗ ସଙ୍ଗମ ହୁଏ, ଫୁଲ ବାସେ। ହେଲେ ବୈଶାଖର ଉଦୁ ଉଦୁ ଖରାରେ, ଭଅଁର ଯେତେବେଳେ ବନବାସରେ, ଏଠି ଫୁଲ ଫୁଟି ବାସିଲାଣି, ଇଏ କଣ କମ ବଡ ଭାଗ୍ୟର କଥା, ମାଇ ଡିଅର ଅନିମା?
ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ସୋ ଇଜି କାହିଁକି? ବାପା ହବା ଖବର ଶୁଣିଲେ ଯେକୌଣସି ପୁରୁଷ ଖୁସି ହବ। ମୁଁ ବାପା ହେବି, ମୋ ସ୍ତ୍ରୀ ମା ହବ, ଇଚ୍ଛା ହଉଛି ମୁଁ ଆଜି ଖୁସିରେ ପାଗଳ ହୋଇଯାନ୍ତି। ଏ ଗାଁ ଲୋକମାନଙ୍କୁ ଡାକି କୁହନ୍ତି, ଆରେ ଶୁଣ ଶୁଣ ସମସ୍ତେ, ମୁଁ ବାପା ହେବି, ମୋ ସ୍ତ୍ରୀ ମା ହବ, କିନ୍ତୁ ସେ ପିଲାଟା ମୋର ନୁହଁ।
ଚୁପ୍ କର ତମେ।
ଚୁପ୍ ହେଇଗଲି? ଏକଦମ ଚୁପ୍ ହେଇଗଲି। ତମେ ବି ସେମିତି ଚୁପ୍ କିନା ମୋ କାନରେ କହିଦିଅ, ତମ ଗର୍ଭରେ ଥିବା ପିଲାର ବାପ କିଏ? ଦେଖ ଅନିମା, କେହି ଜାଣିବେନି, କେହି ଜାଣିବେନି ଗୋଟେ ଚନ୍ଦ୍ରସେନା। କାହାକୁ କହିବିନି ମୋ ସ୍ତ୍ରୀ କୁନ୍ତୀ, ଆଉ ମୁଁ ଅଭିଶପ୍ତ ରାଜା ପଣ୍ଡୁ।
ମୁଁ ଆମ ଘରକୁ ଯିବି।
ଯିବ, ନିଶ୍ଚୟ ଯିବ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, 4 ବର୍ଷ ଧରି ତମକୁ ପ୍ରେମ କରି ବେଦୀରେ ବସି ବାହା ହେଇ ଚତୁର୍ଥୀ ରାତିରେ ସ୍ପର୍ଶ ନ କରି ଯୁଦ୍ଧ କ୍ଷେତ୍ରକୁ ଯାଇ ଶତ୍ରୁମାନଙ୍କୁ ପରାସ୍ତ କରି ଫେରିଥିବା ଏ କ୍ୟାପ୍ଟେନ ଅନୁପ ମହାପାତ୍ରକୁ ପରାସ୍ତ କରି ତା ମାଟିକୁ ଅନୁପ୍ରବେଶ କରି ମଞ୍ଜି ପୋତି ସୁନାର ଫସଲ ଚଳେଇଥିବା ସେ ବୀର ପୁରୁଷଟି କିଏ? କୁହ ଅନିମା, ମତେ ଛାଡି ତମର କାହା ସହିତ ପାପ ସମ୍ପର୍କ ଥିଲା? ସେ ପିଲାର ବାପ କିଏ?
ଅନୁ, ତା ମାନେ ବୋହୂ
ପାପ ଗର୍ଭା, ତା ସହିତ ମୋର କିଛି ବି ସମ୍ପର୍କ ନଥିଲା। ସେ ପିଲାର ବାପ ମୁଁ ନୁହଁ।
କଣ ହେଲା? ଏ ଅନ୍ନପୂର୍ଣ୍ଣା ମହାପାତ୍ରର ବୋହୂ ହଇଲୋ ଅଲକ୍ଷଣୀ, ଶେଷରେ ତୁ ଏଇଆ କଲୁ, ମୋ କୂଳରେ ତୁ ନିଆଁ ଲଗେଇଲୁ। ଆଜି ମୁଁ ତତେ ଛାଡ଼ିବିନି।
ନାଇଁ ବୋଉ, ଏଇଟାକୁ ମାରିଦେଲେ ବାପର ପ୍ରାୟଶ୍ଚିତ ହବନି। ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, କୁହ ଅନିମା, ତମ ଗର୍ଭରେ ଥିବା ପିଲାର ବାପ କିଏ?
କହିପାରିବିନି ମୁଁ କିଛି।
କଣ କହିବୁ? ଭଲରେ ନ କହିଲେ ବି ମନ୍ଦରେ କହିବୁ। ତୁ କଣ ଭାବିଛୁ ଆଉ କାହା ପାପ କରି ତୁ ମୋ ପୁଅ ମୁଣ୍ଡରେ ମାରିଦେବୁ? ଏ, ସେ ପିଲାର ବାପ କିଏ?
ମତେ ଯେତେ ମାରୁଛ ମାର, ମାରୁ ମାରୁ ମତେ ଜୀବନକୁ ଶେଷ କରିଦିଅ, ହେଲେ ମୁଁ କିଛି କହିପାରିବିନି, କିଛି କହିପାରିବିନି।
ତା ନହେଲେ ମୁଁ ଆତ୍ମହତ୍ୟା କରିବି। କାହିଁକି ବୁଝିବି? କଣ ପାଇଁ ବୁଝିବି? କଣ ଗୋଟେ ବେଶ୍ୟାର ସ୍ୱାମୀର ପରିଚୟ ନେଇ ନା ଗୋଟେ ଜାରଜ ପିଲା ବାପାର ପରିଚୟ ନେଇ? କୁହ ଅନିମା, ତମ ଗର୍ଭରେ ଥିବା ପିଲାର ବାପ କିଏ?
କହିପାରିବିନି ମୁଁ କିଛି କହିପାରିବିନି।
ଆରେ କାହିଁକି କହିପାରିବନି?
ଭୂମିକମ୍ପ ହବ, ମହାପ୍ରଳୟ ଆସିବ, ସମସ୍ତଙ୍କ ଚାରିପାଖରେ ପବନ ସ୍ଥିର ହେଇଯିବ, ଅଣନିଶ୍ୱାସୀ ହେଇ ପଡ଼ିବେ ସମସ୍ତେ। ମୋ ମମି ମରିଯିବ, ତମେ ହାରିଯିବ, କେହି ଶାନ୍ତିରେ ରହିପାରିବ।
ତଥାପି ତମକୁ କହିବାକୁ ହବ।
ନା ନା ନା।
ହଁ ହଁ ହଁ, ଏ ଅନୁ, ମୋ ହାତ ମାଡ଼ ଆମକୁ କାଟୁନି ବୋଲି ଇଏ ମୁହଁ ଖୋଲୁନି। ତୋର ସେ ବନ୍ଧୁକ ଧରା ହାତରେ ଦି ମୁଠା ଦେ, ବଳି ସବୁ ମାନିଯିବ। ଆରେ ଠିଆ ହେଇଛୁ କଣ? ଯା ପରା କହିଲି। ଆରେ ଯା।
ବୋଉ, ମୋ କଥା।
ହେଲେ ଘରକୁ ଗଲାବେଳେ ଯେପରି ପାପିନୀର ମୁହଁ ଚାହିଁ ଯାଇଥିଲା, ତାର ଶତ୍ରୁ ଗୁଳିରେ ମରିଯିବ।
ସେଇଥିପାଇଁ ତ ସେତେବେଳୁ ତମ ସାମ୍ନାରେ ଛିଡ଼ା ହେବା ପାଇଁ ମନା କରୁଥିଲି।
ତାହେଲେ ବାହା ହଉଥିଲ କଣ ପାଇଁ?
ମତେ ବାଧ୍ୟ କଲ ବୋଲି।
କଣ କରୁଥିଲୁ କାହିଁକି?
ବାହାଘର ଦିନ ମନା କଲ, ଆଗରୁ ମନା କଲନି କଣ ପାଇଁ?
କାହିଁକି ନା?
ହଁ, ତମର ବା କଣ ହବ? ଗଲେ ତମ ସ୍ୱାମୀଟା ମରିବ ପରା।
କୁହ, ଚୁପ୍ କାହିଁକି?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କୁହ।
ଯଦି କହିପାରିବନି, ତାହେଲେ ମୋ ଘରେ ତୁ ରହିପାରିବୁନି।
ବୋଉ, ନାଇଁ, ମତେ ସେମିତି କୁହନି। ମତେ ଯେତେ ପାରୁଛ ବିଷ ଦେଇଦିଅ କି ଫାଶୀ ଦେଇଦିଅ, ହେଲେ ମତେ ଏ ଘରୁ ବାହାର କରିଦିଅନି। ଏ ଅବସ୍ଥାରେ ମୁଁ କୁଆଡ଼େ ଯିବି? କାହା ପାଖକୁ ଯିବି?
କାହିଁକି? ମୋ ଆଗରୁ ଯିଏ ତମକୁ ଅଧିକ ଭଲ ପାଉଥିଲା, ଯାହା ଛାତିଟା ମୋ ଛାତିଠାରୁ ଅଧିକ ଚଉଡ଼ା ଥିଲା, ତାରି ପାଖକୁ ଚାଲିଯାଅ, ଚାଲିଯାଅ।
ହେ ଭଗବାନ, ମୁଁ ତ ନିଜେ ବୁଝିପାରୁନି ଏମାନଙ୍କୁ।
ଥାଉ, କିଛି ବୁଝିବା ଦରକାର ନାହିଁ। ବହୁତ ବୁଝେଇଲ ମତେ। ଚୁପଚାପ ଆଖି ସାମ୍ନାରୁ ଚାଲିଯା। ଯଦି କୋଉ ଟୋକା ପାଖକୁ ନ ଯାଇପାରିବୁ, ତାହେଲେ ତୋ ମମି ପାଖକୁ ଚାଲିଯା। ଯିଏ ତୋତେ ଭଡ଼ାରେ ଲଗେଇ ନେତେଇ ହେଇଛି ନେତେଇ। ବୋଉ, କଣ ହେଲା? ମତେ ମାରିବା କି? ବୋଉ।
ସମୁଦୁଣୀ।
ଓ, ଆସିଗଲା ନେତେଇ। ତମ ଭୋଗେ ଲାଜରେ ନିଜ ଝିଅକୁ ତ ଠିକ ଭାବରେ ସମ୍ଭାଳି ପାରିଲନି, ପୁଣି ରାଇଜ ସମ୍ଭାଳିବ କେମିତି?
ସମୁଦୁଣୀ, କଣ ତମେ ଆଜେ ବାଜେ କଥାବାର୍ତ୍ତା
କଣ ହେଲା? ମୁଁ ଆଜେ ବାଜେ କଥାବାର୍ତ୍ତା କରୁଛି? ଆଉ ତମେ? ହଁ, ମୁଁ ତ ମୂର୍ଖ। ତମେ ପାଠ ପୁଣି ନେତେଇ ହେଇଛ, ସେଇଥିପାଇଁ ଝିଅଟାକୁ ବେପାରରେ ଲଗେଇଛ।
କଥା କହିବାର ସୀମା ଟପି ଯାଉଛ ତମେ।
ସେ ସୀମାରେଖାର ଦୈର୍ଘ୍ୟ ପର୍ଯ୍ୟନ୍ତ ଆପଣ ଆପଣ ଝିଅକୁ ଶିଖେଇ ଦେବାର ଥିଲା।
ତତେ
କଣ କହିଲ ଅନୁ? ମୁଁ ମୋ ଝିଅକୁ ସୀମାରେଖା ଦୈର୍ଘ୍ୟ ପ୍ରସ୍ଥ ଶିଖେଇନି?
ଯଦି ଶିଖେଇଥାନ୍ତେ, ଆପଣଙ୍କ ଝିଅ ବେଶ୍ୟାଗିରି କର ସେମିତି ହବ, ସେମିତି ହବ।
ଅବେ, ତୋତେ ପରା କହୁଛି ତୁ ଘରୁ ଚାଲିଯା। ତୋତେ କଣ
ହଁ, ଶୁଣ, ଆସିଛ ଯଦି ଝିଅକୁ ବି ସାଙ୍ଗରେ ନେଇଯାଅ।
କିନ୍ତୁ କାହିଁକି ସମୁଦୁଣୀ, କଣ ହେଇଛି? କଣ କରିଛି ମୋ ଝିଅ?
ନାଇଁ, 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 ମୋ ମମି କିଛି କରିବ, ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି।
ଅନୁ, କୁହ, କଣ କରିଛି ଅନିମା?
ଅନିମା, ଅନିମା ସେ
ନାଇଁ, ମୁଁ ତମକୁ ନେଉ ଯାଉଛି, ଟିକେ ଚୁପ୍ ରୁହ।
ଅନୁ, ମୁଁ ତମକୁ କଣ ପଚାରୁଛି ପରା, କୁହ, କଣ କରିଛି ମୋ ଝିଅ?
ତମ ଝିଅ ପେଟରେ ଆଉ କାହା ପିଲାକୁ ଧରିଛି।
ମିଛ କଥା। ମୋ ଝିଅକୁ ମୁଁ ଜାଣିଛି। ତା ଛଡ଼ା ସେ ବିବାହିତ, ତାର ସ୍ୱାମୀ ଅଛନ୍ତି। ତମେ ମାନେ ଏମିତି କହିବାର ମାନେ କଣ?
ସେ କଥା ଆପଣ ଆପଣ ଝିଅକୁ ପଚାରିବା ଉଚିତ ଥିଲା। ପଚାରୁନାହାନ୍ତି କାହା ପିଲାକୁ ସେ ଗର୍ଭରେ ଧରିଛି?
ଦେଖ, ତୋ ମମି ତୋତେ ଜନ୍ମରୁ ଏଯାଏଁ ବୁଢ଼ୀ ଆଣିଛି। ବାପ ନଥାଇ ବି କୋଉଥିରେ ମୁଁ ତୋର ଅଭାବ ରଖିନି। କହିଦେ ମା, ଏ ଦୁନିଆ ମିଛ, ତୋ ମମିର ସଂସ୍କାର ସତ, ଏମାନେ ମିଛ, ତୋ ମମିର ମା ପୁଣିଆ ସତ। କହିଦେ ମା, ତୋ ପେଟରେ ଥିବା ପିଲା ତୋ ସ୍ୱାମୀର। କହିଦେ।
କହୁନୁ, ସେ ପିଲା କଣ ମୋ ପୁଅର?
କୁହ, ସେ ପିଲା କଣ ମୋର?
କଣ ସଂସ୍କାର ଦେଇଥିଲ ପରା? କିଏ ତମେ ନେତାରୀ ହେଲେ କଣ ହବ? ଯୋଉ ଘରେ ବାପା ନାହିଁ, ମୁରବି ନାହିଁ, ସେଇ ଘର ଝିଅମାନେ ଏମିତି ଧନ୍ଦା କରନ୍ତି, ଧନ୍ଦା।
ମୁଁ ସବୁଠାରୁ ବେଶୀ ଖୁସି ହେବି ଯଦି ଆପଣ ଗଲାବେଳେ ଆପଣ ଝିଅକୁ ସାଙ୍ଗରେ ନେଇଯିବେ। ଆସୁଛି। ନମସ୍କାର।